ଆମେ ଆଜି ସୁଲୋଚନା ସେବା ସଂଘର ହୋଲି ମହୋତ୍ସବରେ ଆମେ ଏକାଠି ହେଇଛୁ। ଆଜି ଆମର ଏଇଠି କଟକ ହେଉଛି ଗୋଟେ ଭାଇଚାରାର ସହର। ତ ଭାଇଚାରାଟାକୁ କେମିତି ବଜେଇ ରଖିବା ପାଇଁ ଆଜି କଟକବାସୀଙ୍କୁ ଆମର ସୁଲୋଚନା ସେବା ସଂଘର ପ୍ରତିଷ୍ଠାତା ସୁଶାନ୍ତ ପାତ୍ର ଏକାଠି କରିଛନ୍ତି। ଆମେ ସମସ୍ତେ ଆଜି ଏକାଠି ହେଇକି ବହୁତ ଧୁମଧାମରେ ହୋଲି ସେଲିବ୍ରେସନ୍ କରୁଛୁ।
ଧୁମଧାମଟା କୋଉ ଭଳିଆ?
ଧୁମଧାମରେ ଏଠି ଆମେ ନାଚ ଗୀତ ସହିତ ଯେମିତି ଭାଇଚାରାଟା ବଜେଇ ରହିବ, ପରସ୍ପର ପରସ୍ପର ଭିତରେ ଏକତାକୁ ବଜେଇକି ରଖିବୁ, ସେଥିପାଇଁ ଆମେ ଏକାଠି ହେଇଛୁ।
ଏ ଧୁମଧାମ ଭିତରେ ଆପଣଙ୍କୁ ଆପଣଙ୍କ ଯୋଉ ସହଯୋଗୀମାନେ ଚିହ୍ନି ପାରୁଛନ୍ତି?
ସମସ୍ତେ ସମସ୍ତଙ୍କୁ ଚିହ୍ନି ପାରିବେ, ଜାତି ବର୍ଣ୍ଣ ସମସ୍ତ ନିର୍ବିଶେଷରେ ଭାରତୀୟ ଚିହ୍ନି କାହିଁ ପାରିବେନି?
ଆଚ୍ଛା, ହୋଲିଟା କାହିଁକି ପାଳନ କରାଯାଏ? ତାର କ'ଣ ଅଛି ବୈଜ୍ଞାନିକ ପଦ୍ଧତି କ'ଣ?
ବୈଜ୍ଞାନିକ ପଦବୀ ଆମର ତ ଏଟା ରାଧାକୃଷ୍ଣଙ୍କ ପାଇଁ, ଆମ ଓଡ଼ିଆ ପରମ୍ପରାରେ ଆମର ରାଧାକୃଷ୍ଣଙ୍କ ପାଇଁ ହୋଲି ପର୍ବଟା ପାଳନ କରାଯାଏ।
ଆଜି ହୋଲିକା ଯୋଉ ଦହନ, ଯୋଉ ପ୍ରହ୍ଲାଦଙ୍କ ସ୍ତ୍ରୀ ଯୋଉ ଆଜି ଦହନ ହେଇଥିଲା, ସେ ପରିପ୍ରେକ୍ଷୀରେ ଆଜି ହୋଲି ଉତ୍ସବଟି ପାଳନ କରାଯାଉଛି।
ଏଇଟା ଗୋଟେ ନୂଆ ଖବର।
କ'ଣ ବାର୍ତ୍ତା ରଖିବେ ହୋଲିରେ ଆଜି ରାଜ୍ୟବାସୀକି ବା ଆମ ଦର୍ଶକମାନଙ୍କୁ?
ସମସ୍ତେ ଏକାଠି ରୁହନ୍ତୁ, ଓଡ଼ିଶା ପରମ୍ପରାକୁ ସବୁ ଆମ ଭାରତୀୟ ପରମ୍ପରାକୁ ବଜାଇ ରଖନ୍ତୁ। ଆଉ ଯେଉଁ ପରମ୍ପରା ଧୀରେ ଧୀରେ ଲୋପ ହେଇଯାଉଛି, ପୁଣି ପୁନରୁଦ୍ଧାର କରାଯାଉଛି। ଏମିତି ପୁନରୁଦ୍ଧାର ଯେ ବହୁ ପରିମାତ୍ରାରେ କରାଯାଉ, ଯେଉଁଗୁଡ଼ା ସବୁ ଲୋପ ପାଇଯାଇଛି ତାକୁ ପୁନରୁଦ୍ଧାର ପୁଣି ଥରେ କରାଯାଉ।